ନମସ୍କାର, ସନ୍ଧ୍ୟା 7 ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ରେଲୱେ ଜେଜିଏମ୍ ଗୁଳିକାଣ୍ଡ ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଠିକା ସଂସ୍ଥା ଏଆର୍ଏସ୍ଏସ୍ ଅଧ୍ୟକ୍ଷ ସୁଭାଷ ଅଗ୍ରୱାଲ ଗିରଫ। କେଉଁ ଦଳକୁ ଯିବେ ଗିରିଧର, ସସ୍ପେନ୍ସ ଜାରି। ବିଜେପି କହିଲା ଦ୍ୱାର ଖୋଲା, ବିଜେଡି କହିଲା ଗମାଙ୍ଗ ଚାହିଁଲେ ବିଚାର କରାଯିବ। ଦକ୍ଷିଣ ଓଡ଼ିଶା ରାଜନୀତିରେ ପ୍ରଭାବକୁ ନେଇ ଚର୍ଚ୍ଚା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। 10:30ରୁ ୱେବସାଇଟ୍ରେ ମିଳିବ ରେଜଲ୍ଟ। ପ୍ରଥମ ଥର ପାଇଁ ରିଚେକିଂ ଲାଗି ଅନଲାଇନରେ କରିହେବ ଆବେଦନ। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣା, ଘରୋଇ ପରିଚାରକଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଇଲା ପୋଲିସ। 4ଟି ସ୍କ୍ୱାଡ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ଉ। ବଣ୍ଡା ବ୍ଲକର ସେବିକା ଦୁର୍ଗମ ଘାଟି ଅଞ୍ଚଳରେ ନିଜ ଜନଜାତିଙ୍କୁ ମାଗଣାରେ ଦେଉଛନ୍ତି ଚିକିତ୍ସା ସେବା। ଉପକୃତ ହେଉଛି 20 ଖଣ୍ଡ ଗାଁ। ଓଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଆସିଲା ନୂଆ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫର୍ମ। ବିଦେଶ ଗସ୍ତ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବା ଅନାବଶ୍ୟକ। ସେପଟେ କାଲିଠୁ ମହଙ୍ଗା ହେବ ମୋବାଇଲ, ହୋଟେଲ ଏବଂ ଅନ୍ୟାନ୍ୟ ସେବା। ବୁଲେଟିନ୍ ଆରମ୍ଭ କରିବା ଏକ ଚାଞ୍ଚଲ୍ୟକର ଖବରରୁ। ରେଲୱେ ଜେଜିଏମ୍ ଗୁଳି କରି ହତ୍ୟା ଉଦ୍ୟମ ଘଟଣାରେ ଏଆର୍ଏସ୍ଏସ୍ କମ୍ପାନୀର ଅଧ୍ୟକ୍ଷ ସୁଭାଷ ଅଗ୍ରୱାଲଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏହି ଗୁଳିକାଣ୍ଡ ଘଟିଥିଲା। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଜେଜିଏମ୍ ଅଜୟ କୁମାର। ସେପଟେ ଗିରଫ ସୁଭାଷ କହିଛନ୍ତି ସେ ନିର୍ଦ୍ଦୋଷ।
ଭୁବନେଶ୍ୱର ରେଲୱେ ଜେଜିଏମ୍ ଗୁଳିକାଣ୍ଡ ମାମଲାରେ ଠିକାଦାର ସଂସ୍ଥା ଏଆର୍ଏସ୍ଏସ୍ ର ଚେୟାରମ୍ୟାନ ସୁଭାଷ ଅଗ୍ରୱାଲ ଗିରଫ। ଗତକାଲି ବିଳମ୍ବିତ ରାତିରେ ଗିରଫ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ରେଳ ବିକାଶ ନିଗମର ଜଏଣ୍ଟ ଜେନେରାଲ ମ୍ୟାନେଜର ଅଜୟ କୁମାରଙ୍କ ସହ ସୁଭାଷଙ୍କର କଣ ରହିଛି ଲିଙ୍କ? ସୂଚନା ଅନୁସାରେ ଅନୁଗୁଳ ସୁକିନ୍ଦା ବିଜି ଲାଇନ ପ୍ରୋଜେକ୍ଟକୁ ସବ୍ ଲେଟ୍ରେ ନେଇଛି ଏଆର୍ଏସ୍ଏସ୍ କମ୍ପାନୀ। ତେବେ ପ୍ରକଳ୍ପ କାମ ଧୀମା ଗତିରେ ଚାଲିଥିବାରୁ ଦୁଇ ପର୍ଯ୍ୟାୟରେ 31 ଲକ୍ଷ ଟଙ୍କା ଫାଇନ୍ କରିଥିଲା ରେଲୱେ। ଏହି କଥାକୁ ନେଇ ଜେଜିଏମ୍ ଅଜୟ କୁମାର ଓ ସୁଭାଷ ଅଗ୍ରୱାଲଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଗତକାଲିର ଗୁଳିକାଣ୍ଡ ପଛରେ ସୁଭାଷଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଥିଲେ ଅଜୟ। ଆଉ ଏହାପରେ ପ୍ରାଥମିକ ତଥ୍ୟ ପ୍ରମାଣକୁ ଆଧାର କରି କମିଶନରେଟ ପୋଲିସ ସୁଭାଷଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଲାଗିଛି ହତ୍ୟା ଉଦ୍ୟମ, ଅପରାଧିକ ଷଡ଼ଯନ୍ତ୍ର ଓ ବେଆଇନ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଥିବା ଦଫା। ସେପଟେ ସୁଭାଷ କହିଛନ୍ତି ସେ ନିର୍ଦ୍ଦୋଷ।
ହଁ, ସେ କେସ୍ରେ ସୁଭାଷ ଅଗ୍ରୱାଲ ଜଣେ ଲୋକଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଫର୍ଦର ଇନଭେଷ୍ଟିଗେସନ ସେ କେସ୍ରେ ଚାଲିଛି।
इसमें हमारा कुछ लेना देना नहीं है। वो तो कोई आके किसको मारा हमको तो मालूम नहीं था। मैं तो घर में आराम से बैठा था। कल सडन पुलिस आके अभी क्या दफा लगा भेज दिया, हमको कुछ भी आइडिया नहीं इसके बारे में। नहीं, टेंडर वेंडर कोई काम, हमारा तो काम चल रहा है, कोई हमारा डिस्प्यूट नहीं है, कोई झमेला नहीं है, कोई जाटी नहीं, कुछ भी नहीं है।
ପ୍ରପର୍ଟିଜ ଓ କନଷ୍ଟ୍ରକ୍ସନ ବ୍ୟବସାୟରେ ବର୍ଷକୁ ପ୍ରାୟ 1000 କୋଟି ଟଙ୍କାର କାରବାର କରୁଥିବା ଏଆର୍ଏସ୍ଏସ୍ କମ୍ପାନୀର ଚେୟାରମ୍ୟାନ ସୁଭାଷ ଅଗ୍ରୱାଲ 2013 ମସିହାରେ ଆସିଥିଲେ ଚର୍ଚ୍ଚାକୁ। ସେହି ବର୍ଷ ଫେବୃଆରୀ 15 ତାରିଖରେ ଭୁବନେଶ୍ୱରରୁ ଫିଲ୍ମ ଷ୍ଟାଇଲରେ ତାଙ୍କୁ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଦିନକ ପରେ ଆନ୍ଧ୍ରରୁ ଅପହୃତ ସୁଭାଷକୁ ପୋଲିସ ଉଦ୍ଧାର କରିବା ସହ 7 ଅପହରଣକାରୀଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସରୁ ଇସ୍ତଫା ଦେବା ପରେ କୁଆଡ଼େ ଯିବେ ଗିରିଧର ଗମାଙ୍ଗ, ଏହାକୁ ନେଇ ସସ୍ପେନ୍ସ ଜାରି ରହିଛି। ଗିରିଧରଙ୍କ ପୁଅ ଶିଶିର ଗମାଙ୍ଗ କହିଛନ୍ତି ତାଙ୍କ ବାପା ଜାତୀୟ ଦଳକୁ ଯାଇପାରନ୍ତି। ରାଜ୍ୟ ବିଜେପି ବି କହିଛି ଗମାଙ୍ଗଙ୍କ ପାଇଁ ଦ୍ୱାର ଖୋଲା ଅଛି। ସେପଟେ ବିଜେଡି କହିଛି ଗମାଙ୍ଗ ଚାହିଁଲେ ଦଳ ବିଚାର କରିବ।
କଂଗ୍ରେସକୁ ବାଏ ବାଏ କରିବା ପରେ ରାଜନୀତିର କେଉଁ ରାସ୍ତାରେ ଯିବେ ଗିରିଧର? ଅନ୍ୟ କେଉଁ ଜାତୀୟ ଦଳ ନା ଆଞ୍ଚଳିକ ଦଳର ହାତ ଧରିବେ? ଗିରିଧର ଏନେଇ ଏବେ ଚୁପ୍। କିନ୍ତୁ ପୁଅ ଶିଶିରଙ୍କ କଥା ଯଦି ସତ ହୁଏ, ତେବେ ଗିରିଧରଙ୍କ ରାଜନୈତିକ ରାସ୍ତା ଜାତୀୟ ଦଳ ଆଡ଼କୁ। ଗିରିଧରଙ୍କ ପାଇଁ ପ୍ରଥମ ବିକଳ୍ପ ଏବେ ଜାତୀୟ ଦଳ ବିଜେପି। ତେବେ ପ୍ରଶ୍ନ ଉଠୁଛି, 1999ରେ ତାଙ୍କ ଭୋଟରେ ବାଜପେୟୀ ସରକାରଙ୍କ ଜବନିକା ପଡ଼ିଥିବାରୁ ବିଜେପି ଗିରିଧରଙ୍କୁ ଗ୍ରହଣ କରିବ ତ? ତେବେ ବିଜେପି କହିଛି ଏଯାଏ ଗିରିଧର ଯୋଗାଯୋଗ କରିନାହାନ୍ତି, କିନ୍ତୁ ତାଙ୍କ ପାଇଁ ଦ୍ୱାର ଖୋଲା ଅଛି।
ସେ କେଉଁ ପାର୍ଟିରେ ଜଏନ୍ କରିବେ ତାଙ୍କର ଇଚ୍ଛା ପ୍ରକାଶ କଲା ପରେ ଆମର ଏଇଟା ହେଉଛି ନ୍ୟାସନାଲ୍ ପାର୍ଟି, ନ୍ୟାସନାଲ୍ କେନ୍ଦ୍ରୀୟ ନେତାଙ୍କର ସାଙ୍ଗରେ କଥାବାର୍ତ୍ତା କରାଯିବ। ଯଦି ସେ ପ୍ରକାର ପଜିଟିଭ୍ ଇଣ୍ଡିକେସନ୍ ଆସିଲେ ବିଚାର କରାଯିବ।
ସେ କିଛି ସୂଚନା ଦେଇଛନ୍ତି ବିଜେପି?
କୌଣସି ମୋତେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହାନ୍ତି।
କୌଣସି ଦଳ କ'ଣ କେବେ ବନ୍ଦ କରେ ଦ୍ୱାର? ଆଗ ଗିରିଧାରୀ ବାବୁ ଜଣେ ସିନିୟର ଲୋକ, ସେ ସମ୍ପର୍କରେ କେନ୍ଦ୍ର ସ୍ତରରେ ରାଜ୍ୟ ସ୍ତରରେ ନେତାମାନେ ବସିବେ, ଚର୍ଚ୍ଚା ଆଲୋଚନା ହେବ। କିନ୍ତୁ ଗିରିଧାରୀ ବାବୁ ଏପର୍ଯ୍ୟନ୍ତ ତାଙ୍କ ପକ୍ଷରୁ କିଛି ସଜେସନ୍ ଦେଇନାହାନ୍ତି। ଦେଇସାରିଲା ପରେ ନିଶ୍ଚିତ ଭାବରେ ବିଚାର କରାଯିବ।
ଗିରିଧରଙ୍କ ପାଖରେ ଦ୍ୱିତୀୟ ବିକଳ୍ପ ହେଉଛି ବିଜେଡି ହାତ ଧରିବା। ପତ୍ନୀ ହେମା ଗମାଙ୍ଗ ଗତ ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବିଧାନସଭା ଆସନରୁ ବିଜେଡି ତାଙ୍କୁ ପ୍ରାର୍ଥୀ ମଧ୍ୟ କରିଥିଲା। ତେବେ କଂଗ୍ରେସ ଛାଡ଼ିବା ପୂର୍ବରୁ ଓଟିଭିକୁ ସୂଚନା ଦେଇ ଗିରିଧର କହିଥିଲେ ବିଜେଡି ତାଙ୍କୁ ନେବ ନାହିଁ।
ବିଜେଡି ବି ଚାହିଁଲେ ନେବ, କିନ୍ତୁ ନେବନି ସେ ମୋତେ। କାହିଁକି? ନେତା ଶୂନ୍ୟ ରାଜ୍ୟରେ ମହାନ ନେତା ସେ, ତେଣୁ ଆମକୁ ନେଇ ନେବ ନା କ'ଣ? ନେବନି। ବିଜେଡି ଯିବେ ନେବେ ମୋତେ, ମୋ ସ୍ତ୍ରୀକି ନେଇପାରିବେ।
ଏବେ ବିଜେଡିରେ ଥିବା ଗିରିଧରଙ୍କ ପତ୍ନୀ ହେମା କହିଛନ୍ତି, ସ୍ୱାମୀ ବିଜେଡିକୁ ଆସିବେ ନା ନାହିଁ ତାଙ୍କର ଧାରଣା ନାହିଁ। ବିଜେଡି ନେତା ଏନ୍ ଭାସ୍କର ରାଓ କହିଛନ୍ତି, ଗିରିଧର ବିଜେଡିକୁ ଆସିବାକୁ ଚାହିଁଲେ ଦଳ ବିଚାର କରିବ।
ସେଇଟା ସେ ନିଜେ କହିପାରିବେ, ପବ୍ଲିକ କହିବେ। ସେମିତି କିଛି ଜାଣିନି, ସେଇଟା ବି ମୁଁ ଜାଣିନି, ଧାରଣା ବି ନାହିଁ ମୋର।
ଗିରିଧର ଗମାଙ୍ଗ ମୋର ବ୍ୟକ୍ତିଗତ ବନ୍ଧୁ। ଯଦି ନବୀନ ବାବୁଙ୍କର ଆଦର୍ଶକୁ ଯଦି ବିଶ୍ୱାସ କରି ଯଦି ଆସିବା ପାଇଁ ଚାହିଁବେ, ତାହେଲେ ବିଚାର କଲା ବେଳକୁ ନିଶ୍ଚିତ ଭାବେ ଆମର ପରାମର୍ଶ ନେବେ, ଆମେ ତା ପରାମର୍ଶ ବି ଦେବୁ।
ତେବେ ଗିରିଧର କେଉଁଆଡ଼େ ଯିବେ ତାହା 15 ଦିନ ପରେ ସ୍ପଷ୍ଟ ହେବ ବୋଲି ତାଙ୍କ ପୁଅ ଶିଶିର ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗିରିଧର କଂଗ୍ରେସ ଛାଡ଼ିବା ପରେ ବଡ଼ ପ୍ରଶ୍ନ, ଦଳ ଉପରେ ଏହାର କି ପ୍ରଭାବ ପଡ଼ିବ? ଦକ୍ଷିଣ ଓଡ଼ିଶାର ରାଜନୀତିକୁ ଆଚ୍ଛାଦିତ କରି ରଖିଥିବା ଏହି ତୁଙ୍ଗ ନେତା ଯିବା ପରେ କଂଗ୍ରେସ ଅଧିକ ଦୁର୍ବଳ ହେବ କି? ରାହୁଲ ଗାନ୍ଧୀ ନିଜକୁ ଆଦିବାସୀଙ୍କ ସିପାହୀ ବୋଲି କହୁଥିବା ବେଳେ ଦଳ ତାଙ୍କୁ ଅପମାନିତ କରିଥିବା ଗମାଙ୍ଗଙ୍କ ଅଭିଯୋଗ କଂଗ୍ରେସକୁ ଅଡୁଆରେ ପକାଇବ ନାହିଁ ତ?
ଦକ୍ଷିଣ ଓଡ଼ିଶାରେ ସେ ଥିଲେ କଂଗ୍ରେସର ଚେହେରା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଛି ଢେର ପତିଆରା। 9 ଥର କୋରାପୁଟ ଲୋକସଭା ଆସନରୁ ଜିତି ନିଜ ଦକ୍ଷତା ପ୍ରତିପାଦିତ କରିଥିଲେ। ଜନଜାତିଙ୍କ ମଧ୍ୟରେ ବେଶ ପରିଚିତ ନାଁ ଗିରିଧର ଗମାଙ୍ଗ। ସେ ଏବେ କଂଗ୍ରେସକୁ କରିଛନ୍ତି ବାଏ ବାଏ। ଅଭିଯୋଗ, ଦଳ ତାଙ୍କୁ ଅପମାନିତ କରିଥିବାରୁ ସେ ଇସ୍ତଫା ଦେଇଛନ୍ତି। ତେବେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ କହିଛନ୍ତି, ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି।
ଗିରିଧାରୀ ବାବୁଙ୍କର ଇସ୍ତଫା ଦଳ ପାଇଁ ବିଶେଷ କ୍ଷତିକାରକ ହେବ ନାହିଁ।
ମୁଁ ଭାବୁନି ତାଙ୍କ ଇସ୍ତଫା ଦଳ ଉପରେ କିଛି ପ୍ରଭାବ ପକାଇବ ବୋଲି।
ଗିରିଧର କଂଗ୍ରେସ ଛାଡ଼ିବା ପରେ ଦଳ ଉପରେ କଣ ପ୍ରଭାବ ରହିବ ତାକୁ ନେଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚର୍ଚ୍ଚା ଜୋର।
ବର୍ତ୍ତମାନ ପ୍ରଭାବ ପଡ଼ିବ ନ ପଡ଼ିବ, ଯାଇ ନିର୍ବାଚନ ମାନଙ୍କରେ ବୁଲି ଯଦି ଆମେ ଲୋକଙ୍କର ମତାମତ ନେବୁ, ତାହେଲେ ଜଣାପଡ଼ିବ ପ୍ରଭାବ ପଡ଼ୁଛି କି ନ ପଡ଼ୁଛି।
ଆମ ନାଁରେ କିମ୍ବା ଗିରିଧର ନାଁରେ କଂଗ୍ରେସ ନାମିତ ନାହିଁ। ତେଣୁକରି କଂଗ୍ରେସରେ ସେମିତି କିଛି ଅସୁବିଧା ହେବନି ମୁଁ ଭାବୁଛି। ଯଦି ଜଣେ ବି କିଏ ବି ଯାଉଛି, ତାର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କେହି ନା କେହି ଆସିବେ।
କଂଗ୍ରେସ ଦଳ ପାଇଁ ତାଙ୍କର ପରିଚୟ, ଗିରିଧାରୀ ଗମାଙ୍ଗ ପାଇଁ କଂଗ୍ରେସ ଦଳ ପରିଚୟ ନୁହଁ। ଦଳରେ କୌଣସି ଫରକ ପଡ଼ିବନି, ନା ରାଜ୍ୟରେ ପଡ଼ିବ, ନା କେନ୍ଦ୍ରରେ ପଡ଼ିବ, ନା କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପଡ଼ିବ।
ଦଳ ଛାଡ଼ିବା ବେଳେ ଗିରିଧରଙ୍କ ମନ୍ତବ୍ୟ ଦଳକୁ ଅଡୁଆରେ ପକାଇପାରେ। ଗୋଟିଏ ପଟେ ରାହୁଲ ନିୟମଗିରି ଆସି ନିଜକୁ ଆଦିବାସୀଙ୍କ ସିପାହୀ ବୋଲି କହିଥିଲେ।
आपकी जो यहाँ आवाज कुचली जा रही है, दबाई जा रही है, उस आवाज के लिए मैं दिल्ली में आपका सिपाही हूँ।
ଏପଟେ କିନ୍ତୁ ଦଳ ତାଙ୍କୁ ଅପମାନିତ କରିଛି ବୋଲି କହିଛନ୍ତି ଗିରିଧର।
ହ୍ୟୁମିଲେସନ୍ ମୋର ଏଥିପାଇଁ ହେଇଛି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଫଳରେ ମୁଁ କଂଗ୍ରେସର ପ୍ରାଇମେରୀ ମେମ୍ବରସିପ୍ରୁ ରିଜାଇନ୍ ଦେଲି।
ଏହି ପଦିଏ କଥା ହିଁ ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ରାହୁଲ ଗାନ୍ଧୀ ହେରିକାଙ୍କ ପାଇଁ, କଂଗ୍ରେସ ପାଇଁ ଗୋଟେ ଏମ୍ବାରାସମେଣ୍ଟ ହେଲା ପଲିଟିକାଲି, ଯେ ସିଏ ଯେବେ ଅବିକା ଠିଆ ହେଇକି କିଛି କହିଲେ ଏମାନେ ପାଞ୍ଚଟା କଥା କହିବେ ଯେ ତମର ତ ନିଜ ଦଳର ଆଦିବାସୀ ନେତା ତମକୁ ଏଇଆ କହିକି ଗଲେ, ତମେ ଆଉ ଆଦିବାସୀଙ୍କ କଥା କ'ଣ କହିବ?
ଅବିଭକ୍ତ କୋରାପୁଟର 13ଟି ଜନଜାତି ଆସନରୁ ଦଳ ଜିତିଥିଲା ମାତ୍ର 2ଟିରେ। 2014 ସାଧାରଣ ନିର୍ବାଚନରେ ଗିରିଧର କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପାଇଥିଲେ 3,75,781 ଭୋଟ। ଏବେ ବଡ଼ ପ୍ରଶ୍ନ, ଗିରିଧରଙ୍କ ଇସ୍ତଫା ସହ କଂଗ୍ରେସ ଠାରୁ ଏହି ଭୋଟର ଦୂରେଇ ଯିବେନି ତ? Bureau report, OTV.
ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଦିନ 10:30ରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରିବେ ଉଚ୍ଚଶିକ୍ଷା ମନ୍ତ୍ରୀ। ରେଜଲ୍ଟକୁ ନେଇ ଦ୍ୱନ୍ଦ୍ୱ ଥିଲେ ଛାତ୍ରଛାତ୍ରୀ ଏଥର ପ୍ରଥମ ଥର ଅନଲାଇନ୍ ରିଆଡିସନ୍ ଏବଂ ରିଚେକିଂ ପାଇଁ ଆବେଦନ କରିପାରିବେ।
ଛାତ୍ରଛାତ୍ରୀଙ୍କ କ୍ୟାରିୟର ଦୃଷ୍ଟିରୁ ବେଶ୍ ଗୁରୁତ୍ୱ ରଖୁଥିବା ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତାକାଲି ପ୍ରକାଶ ପାଇବ। ନିର୍ଦ୍ଧାରଣ ହେବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପ୍ରାୟ 3,72,000 ପରୀକ୍ଷାର୍ଥୀଙ୍କ ଭାଗ୍ୟ। ସଚିବାଳୟରେ ଦିନ 10ଟାରେ ଉଚ୍ଚଶିକ୍ଷା ମନ୍ତ୍ରୀ ରେଜଲ୍ଟ ବୁକଲେଟ୍ ଉନ୍ମୋଚନ କରିବେ। ଭୁବନେଶ୍ୱର ସିଏଚ୍ଏସ୍ସି ଅଫିସ ସମେତ 3ଟି ଜୋନ୍ ବାରିପଦା, ବ୍ରହ୍ମପୁର ଓ ସମ୍ବଲପୁର ସମେତ କଟକ ଜେକେବିକେ କଲେଜରେ ମଧ୍ୟ ରେଜଲ୍ଟ ବୁକଲେଟ୍ ମିଳିବ। 10:30 ପରଠାରୁ ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। odisharesults.nic.in ଏବଂ chscodisha.nic.in website ଜରିଆରେ ପିଲା ରେଜଲ୍ଟ ଜାଣିପାରିବେ।
ସବୁ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି 10ଟା, ଦିନ 10ଟା ବେଳେ ସେକ୍ରେଟେରିଏଟ୍ରେ ଆମର +2 ରେଜଲ୍ଟ ବାହାରିବ। ତା ସହିତ ଦିନ 10ଟା ଅଧେରେ ସବୁ ଛାତ୍ରଛାତ୍ରୀମାନେ ଅନଲାଇନରେ ଦେଖିପାରିବେ।
ଏଥର ପ୍ରଥମ ଥର ପାଇଁ ବିଜ୍ଞାନ ବିଭାଗରେ 5ଟି ବିଷୟର ଖାତା ଅନଲାଇନ ମୂଲ୍ୟାୟନ ହୋଇଛି। ଏସବୁ ବିଷୟର ଉତ୍ତର ଖାତାର ନକଲ ଅନଲାଇନରେ ମିଳିବ। ଆବଶ୍ୟକ ଫି ଜମା କରି ଛାତ୍ରଛାତ୍ରୀ ଏହା ଡାଉନଲୋଡ କରିପାରିବେ। ସେହିପରି ଅନ୍ୟ ଷ୍ଟ୍ରିମ୍ର ପିଲା ମୂଲ୍ୟାୟନକୁ ନେଇ ସନ୍ଦେହ ହେଲେ ଅନଲାଇନରେ ରି ଆଡିସନ ଓ ରିଚେକିଂ ପାଇଁ ଆବେଦନ କରିପାରିବେ।
ସେଥିପାଇଁ ଆମେ ପିଲାମାନଙ୍କୁ ଗୋଟେ ସମୟ, ମାସ ସମୟ ଦେଉ। ରେଜଲ୍ଟ ପବ୍ଲିଶ ହେବାର ମାସ ଭିତରେ ପିଲାମାନେ ଆବେଦନ କରିପାରିବେ। ଆମର ୱେବସାଇଟ୍ ଅଛି chsedisha.nic.in। ତେଣୁ ପିଲାମାନେ ୱେବସାଇଟ୍ ଆକ୍ସେସ୍ କରି ଜାଣିପାରିବେ କେମିତି ଆବେଦନ କରିବାକୁ ହେବ।
ଗତବର୍ଷ ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପରେ ବହୁ ତ୍ରୁଟି ଅଭିଯୋଗ ଆସିଥିଲା। ଏହାକୁ ନେଇ ପରିଷଦ କାର୍ଯ୍ୟାଳୟରେ ତମ୍ବିତୋଫାନ ଦେଖାଦେଇଥିଲା। ତେଣୁ ଏଥର ସଠିକ୍ ରେଜଲ୍ଟ ପ୍ରକାଶ କରିବା ପରିଷଦ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣାର ଖିଅ ଖୋଜୁଛି ପୋଲିସ। କମିଶନରେଟ୍ ପୋଲିସର ଚାରିଟି ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଚଳାଇଛନ୍ତି। ଏଥିସହିତ ଜଷ୍ଟିସ୍ ମହାନ୍ତିଙ୍କ ଘରୋଇ ପରିଚାରକଙ୍କଠାରୁ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ହାସଲ ଲାଗି ଆଜି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
କଟକର ଭିଭିଆଇପି ଏରିଆ କୁହାଯାଉଥିବା ସିଡିଏରେ କେମିତି ଘଟିଲା ଏତେ ବଡ଼ ଡକାୟତି? ଖୁବ୍ କମ୍ ସମୟ ମଧ୍ୟରେ ଜଷ୍ଟିସ୍ ମହାନ୍ତିଙ୍କ ଘରେ କଳାକନା ବୁଲାଇ ଚମ୍ପଟ ମାରିବାରେ କିପରି ସଫଳ ହେଲେ ଡକାୟତ ଗ୍ୟାଙ୍ଗ? ଜଷ୍ଟିସ୍ ମହାନ୍ତିଙ୍କ ଘର ସହ ପରିଚିତ କିଛି ବ୍ୟକ୍ତିଙ୍କ ଉପରେ ଏବେ ଘୁରୁଛି ପୋଲିସର ସନ୍ଦେହ। ସୁରାଗ ହାସଲ ପାଇଁ କମିଶନରେଟ୍ ପୋଲିସ ଆଜି ଜଷ୍ଟିସ୍ ମହାନ୍ତିଙ୍କ ଘରୋଇ ପରିଚାରକ ସନ୍ତୋଷ ପାଣିଗ୍ରାହୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଇଛି।
ଡକାୟତି କେସ୍ରେ ଇନଭେଷ୍ଟିଗେସନ ବର୍ତ୍ତମାନ ଫୁଲ୍ ଫ୍ଲେଜେଡ୍ ଚାଲିଛି। ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ ବର୍ତ୍ତମାନ କରାଯାଉଛି। ଚାରୋଟି ଅଲଗା ଅଲଗା ଟିମ୍ ଗଠିତ କରାଯାଇଛି ଆଉ କଟକ ଓ ଭୁବନେଶ୍ୱର ଅନ୍ୟ ଜାଗାରେ ସେ ଇନଭେଷ୍ଟିଗେସନ ଆମର ବର୍ତ୍ତମାନ ଚାଲିଛି। ଜଣେ ଲୋକରୁ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲୁ, ତାର ରିପୋର୍ଟ ୱେଟେଡ୍ ଅଛି।
ସେଇଟା ତ ସେ ଯେହେତୁ ସିଏ ଗୋଟେ ବାହାର ଲୋକ, ଘର ଭିତରେ ଆକ୍ସେସ୍ ଥିଲା, ସେଇଆ ଏଇ ସନ୍ଦେହରେ ତାଙ୍କୁ ପଚରା ଉଚରା କରାହେଉଥିବ। ସେଇଟା ପାଇଁକା ସେଇଟା ଗୋଟେ 100% ଗ୍ୟାରେଣ୍ଟି ଦେଇ କହିହେବନି ଯେ ତାର ହାତ ଥିବ କି ନା ନାହିଁ। ହେଇପାରେ, ନ ହେଇପାରେ। ପୋଲିସ ଇନଭେଷ୍ଟିଗେଟ୍ କରୁଛି, ସେମାନେ ଯାହା ଜାଣିବେ।
ସିଡିଏର ପ୍ଲଟ ନମ୍ବର 11 1B 41 ଉପରେ ରହିଛି ଜଷ୍ଟିସ୍ ମହାନ୍ତିଙ୍କ ଏହି ଦୁଇ ମହଲା କୋଠା। ପାର୍କ ପାଖରେ ଘର, ଆଖପାଖରେ ଲଟାବୁଦା ବି ମାଡ଼ି ରହିଛି। ତେଣୁ ଘର ପାଖରେ ଲୁଚି ରହିବା କିମ୍ବା ଲୁଟ୍ ପରେ ଏହି ଚଉଡ଼ା ରାସ୍ତାରେ ଚମ୍ପଟ ମାରିବାରେ ଅସୁବିଧା ନାହିଁ। ଏପଟେ ପୁଣି ସୁରକ୍ଷା ପାଇଁ ୱାଚମ୍ୟାନ ନଥିଲେ କି ଘରେ ସିସିଟିଭି ଲାଗିନଥିଲା। ଏସବୁର ଫାଇଦା ଉଠାଇଥିଲେ ଡକାୟତ। ଏହା ବାଦ ଯେଉଁ ଢଙ୍ଗରେ ଡକାୟତି ହୋଇଛି, ସେଥିରୁ ଡକାୟତମାନେ ଏହି ସ୍ଥାନ ଏବଂ ଘରର ଭଲ ଭାବେ ରେକି କରିଥିବା ଅନୁମାନ କରାଯାଉଛି।
ଯେଉଁ ଡକାୟତ ଦଳ କରିଛନ୍ତି, ସେମାନେ ତ ଆସି ବ୍ଲାଇଣ୍ଡଲି କିଛି କରିନାହାନ୍ତି। ସେମାନେ ଆଗରୁ ପୂର୍ବରୁ ଆସି ସର୍ଭେ କରିଥିବେ, ଜାଗା ଦେଖିଥିବେ, ଆସିବା ଆଉ ଯିବା ବାଟ ବି ଦେଖିଥିବେ, ତାଙ୍କ ପାଖରେ ପଇସା ଥିବାର ସମ୍ଭାବନା ମଧ୍ୟ ସେ ତାକୁ ବି ଦେଖିଥିବେ, ଆଉ ଘରର ଲୋକେସନଟାକୁ ଠିକ୍ ଭାବରେ ସେ ଦେଖିଥିବେ। ଦେଖି ସାରିଲା ପରେ ତାପରେ ସେମାନେ ସମୟ ଉଣ୍ଡିକି ଠିକ୍ ଟାଇମ୍ରେ ଆସିକି କରିକି ଯାଇଛନ୍ତି।
ଗତକାଲି ଭୋରରେ 7-8 ଜଣ ଡକାୟତ ଜଷ୍ଟିସ୍ ମହାନ୍ତି ଏବଂ ତାଙ୍କ ପରିବାରର ଲୋକଙ୍କ ହାତଗୋଡ଼ ବାନ୍ଧି ଟଙ୍କା ସୁନା ଗହଣା ଲୁଟିବା ସହ କାର ଧରି ଚମ୍ପଟ ମାରିଥିଲେ। ପରେ ଗାଡ଼ିଟିକୁ ଭୁବନେଶ୍ୱରରୁ ଠାବ କରାଯାଇଥିଲା। କଟକରୁ କ୍ୟାମେରା ପର୍ସନ ଶ୍ରୁତି ସାମନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରି ଜିଲ୍ଲାର ଦୁର୍ଗମ ବଣ୍ଡାଘାଟି ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ଅଞ୍ଚଳ ଏବେ ପୁଣି ଆସିଛି ଚର୍ଚ୍ଚାକୁ। ହେଲେ ଏଥର କୌଣସି ସାମାଜିକ ସମସ୍ୟା କି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ନୁହେଁ, ବରଂ ବଣ୍ଡା ଜନଜାତିର କିଛି ମହିଳାଙ୍କ ନିଆରା ଉଦ୍ୟମ ପାଇଁ। ଆସନ୍ତୁ ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକର ବଣ୍ଡାଘାଟି। ଆଜି ବି ଏଠି ମୌଳିକ ସୁବିଧା ସୁଯୋଗ ଅପହଞ୍ଚ। ରୋଗ ବୈରାଗ ହେଲେ ଭଗବାନ ଭରସା। ହେଲେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା ନ କରି କିଛି ବଣ୍ଡା ମହିଳା ଆଗେଇ ଆସିଛନ୍ତି ନିଜ ସମ୍ପ୍ରଦାୟର ଲୋକଙ୍କ ସେବାରେ। ଦେଖନ୍ତୁ ଏ ଚିତ୍ରକୁ, କିଏ ବ୍ଲଡ ପ୍ରେସର ଚେକ୍ କରୁଛି ତ କିଏ ଡ୍ରେସିଂ କରୁଛି, ପୁଣି ଗର୍ଭବତୀଙ୍କୁ ଦେଉଛନ୍ତି ସୁସ୍ଥ ମାତୃତ୍ୱର ପରାମର୍ଶ। ଡୁମୁରିପଡ଼ାର ଏହି ବେସରକାରୀ କ୍ଲିନିକ୍ ଏବେ ଅଞ୍ଚଳବାସୀଙ୍କ ପାଇଁ ପାଲଟିଛି ସାହା ଭରସା।
ଏଠି ରହିକିନା ଆମେ ଟ୍ରେନିଂ ଯାଇକି ଅଭ୍ୟାସ କରିକିନା ଜୁଜୁ ରୋଗ, ମ୍ୟାଲେରିଆ, ଡାଇରିଆ, ଡେଲିଭରି ବି ଆଉ ବିଷ ପିଇକିନା ଆସିଲେ ବି ଆମେ ସବୁ କରିପାରୁଛୁ।
ମୋତେ ଗତ 3 ଦିନ ହେଲା ଜ୍ୱର ଏବଂ ଖାସ, ସେଇଥିପାଇଁ ମୁଁ ମେଡ଼ିକାଲକୁ ଆସିଥିଲି। ଏଠି ସେମାନେ ଟ୍ରେନିଂ ନେଇ ଟ୍ରିଟମେଣ୍ଟ କରୁଥିବାରୁ ଆମକୁ ଯିବା ପାଇଁ ମଧ୍ୟ ପଡ଼ୁନାହିଁ। ଖଇରପୁଟ କିମ୍ବା ମୁଦଲିପଡ଼ା ମଧ୍ୟ କି ମାଲକାନଗିରି, କୋରାପୁଟ ମଧ୍ୟ ଯିବାକୁ ପଡ଼ୁନାହିଁ।
ରୋଗରେ ପଡ଼ି ଛଟପଟ ହେଉଥିବା ନିଜ ସମ୍ପ୍ରଦାୟର ଲୋକଙ୍କ ଯନ୍ତ୍ରଣା ଏମାନଙ୍କୁ ବିଚଳିତ କରିଥିଲା। ଲୋକଙ୍କ ସେବା କରିବାକୁ ମନ ବଳାଇଲେ। ଏକ ସ୍ୱେଚ୍ଛାସେବୀ ସଂସ୍ଥାର ସହଯୋଗରେ ବ୍ରହ୍ମପୁର ଓ ବିଷମକଟକ ଯାଇ ପ୍ରାଥମିକ ଚିକିତ୍ସାର କଳାକୁ ଆୟତ୍ତ କରିଥିଲେ।
ଗାଁକୁ ଫେରିଆସି ଆରମ୍ଭ କରିଥିଲେ ଏହି ମାଗଣା କ୍ଲିନିକ୍। ବଣ୍ଡାଘାଟିର 20ଟି ଗାଁର ଲୋକେ ଏବେ ଏହି କ୍ଲିନିକ୍ ଉପରେ ନିର୍ଭର କରୁଛନ୍ତି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି, ଅଧିକ ସାହାଯ୍ୟ ପାଇଁ ଆମେ ପ୍ରସ୍ତୁତ ଅଛୁ।
ମାଆମାନଙ୍କୁ ବି ଆମେ ଟିକେ ସାହାଯ୍ୟ କରିପାରୁଛୁ। ସୁବିଧା, ଏଇ ସୁବିଧା ଆମେ ନେଇକିନା ମାଆମାନଙ୍କୁ ଓ ଗାଁରେ ବି ଯାଇକି ଆମେ ତାଙ୍କୁ ମାନଙ୍କୁ ଶିକ୍ଷା ଦେଉଛୁ।
ଆଉ ସେଇମାନଙ୍କ ଦ୍ୱାରା ଯେଉଁ ସେବା ସେମାନେ ପାଇପାରୁଛନ୍ତି, ସେମାନେ ଆମ ବ୍ଲକ ପାଇଁ ଭଲ। ଆଉ ଯଦି ସେମାନେ ଆମର ସାହାଯ୍ୟ ଚାହାନ୍ତି, ଆମେ ବି ତାଙ୍କୁ ପୁନଃ ସହଯୋଗ କରିବୁ।
ଇଚ୍ଛା ଥିଲେ ଉପାୟ ଆସେ, ଏକଥାକୁ ପ୍ରମାଣିତ କରିଛନ୍ତି ଏହି ମହିଳାମାନେ। ସରକାରୀ ସାହାଯ୍ୟକୁ ଅପେକ୍ଷା ନ କରି କିଭଳି ଗାଁ ଲୋକଙ୍କ ସେବା କରିହେବ ସେ ନେଇ ଚଳାଇଛନ୍ତି ଉଦ୍ୟମ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ବିବାଦ ପରେ ଆୟକର ରିଟର୍ଣ୍ଣ ଫର୍ମକୁ ସରଳ କରିଛନ୍ତି କେନ୍ଦ୍ର ସରକାର। ଫଳରେ ରିଟର୍ଣ୍ଣ ଫାଇଲ୍ ବେଳେ ବିଦେଶ ଗସ୍ତ ସମ୍ପର୍କରେ ବିସ୍ତୃତ ବିବରଣୀ କିମ୍ବା ନିଷ୍କ୍ରିୟ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଦେବା ଦରକାର ପଡ଼ିବ ନାହିଁ।
ସରଳ ହେଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫର୍ମ। 3 ପୃଷ୍ଠାର ଏହି ନୂଆ ଫର୍ମରେ ସହଜରେ ଆୟକର ରିଟର୍ଣ୍ଣ ଫାଇଲ୍ କରିହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ବିଦେଶ ଗସ୍ତ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବା ଆବଶ୍ୟକ ନାହିଁ। କେବଳ ପାସପୋର୍ଟ ନମ୍ବର ଦେଲେ ଚଳିଯିବ। ସେହିଭଳି ଡରମାଣ୍ଟ ବା ନିଷ୍କ୍ରିୟ ବ୍ୟାଙ୍କ ଆକାଉଣ୍ଟ ନେଇ ତଥ୍ୟ ଦେବା ଦରକାର ନାହିଁ। ଗତ ମାସରେ ନୂଆ IT ଫର୍ମରେ ବିଦେଶ ଗସ୍ତ ଓ ବ୍ୟାଙ୍କ ଆକାଉଣ୍ଟ ନେଇ ବିସ୍ତୃତ ତଥ୍ୟ ଦେବାକୁ ଅର୍ଥ ମନ୍ତ୍ରଣାଳୟ ନୋଟିସ୍ ଜାରି କରିବା ପରେ ବିବାଦ ସୃଷ୍ଟି ହୋଇଥିଲା। ଏପଟେ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।
ସେଇ ଫର୍ମଟାକୁ ଚେଞ୍ଜ କରିଛନ୍ତି। ସେଥିରେ କୌଣସି ଫରେନ୍ ଟ୍ରିପ୍ର ଡିଟେଲ୍ସ ରହିବନି କିମ୍ବା ଡରମାଣ୍ଟ ଆକାଉଣ୍ଟର ଡିଟେଲ୍ସ ରହିବନି। ଏଇଟା ବି ଲୋକମାନଙ୍କର ଡିମାଣ୍ଡ ଥିଲା। ତେଣୁ ଆ ଦ୍ୱାରା ଆସେସିମାନେ ବେନିଫିଟେଡ଼ ହେବେ ଏବଂ ଏଇଟା ଭଲ ହେଲା।
ସେପଟେ ଆସନ୍ତାକାଲିଠାରୁ ଲାଗୁ ହେବ ବର୍ଦ୍ଧିତ ସେବା କର। ସେବା କର 12.36%ରୁ ବଢ଼ି 14%ରେ ପହଞ୍ଚିବ। ଏହାଦ୍ୱାରା ଗ୍ରାହକଙ୍କୁ mobile, hotel charge, AC train ଯାତ୍ରା, ବିମାନ ଯାତ୍ରା, କ୍ରେଡିଟ୍ କାର୍ଡ ଦେୟ ଆଦି ସେବା ଉପରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରାରେ ଆଜି ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ଅନ୍ୟ କେତେକ ସ୍ଥାନରେ ବର୍ଷା ଯୋଗୁଁ ତାତି କମିଛି। ତଥାପି ରାଜ୍ୟର 10ଟି ସହରରେ ଆଜି ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ସୋନପୁରରେ ସର୍ବାଧିକ 43.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ବଜ୍ରପାତ ଯୋଗୁଁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ରାଇଖୋଲ ଗାଁରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳୁଛି। ଏଠାରେ ଅନ୍ୟ 3 ଜଣ ବଜ୍ରପାତରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପାରାଦୀପ ପୋର୍ଟକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଷଡ଼ଯନ୍ତ୍ର ଚଳାଇଥିବା ଅଭିଯୋଗ କରିଛନ୍ତି ପାରାଦୀପ ବିଧାୟକ ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଅଭିଯୋଗ କରିଛନ୍ତି ଯେ ଏଲ୍ଏନ୍ଜି ଟର୍ମିନାଲକୁ ପାରାଦୀପରେ ନ କରାଇ ଧାମରାକୁ ସ୍ଥାନାନ୍ତର ପାଇଁ ଚେଷ୍ଟା କରାଯାଉଥିବା ପଛରେ ଆଦାନୀ ଗ୍ରୁପର ହାତ ରହିଛି।
ଖେଳ ହେଇନି ପରା, ଆଉ ଟିକେ ସମୟ ଯାଉ। ପରମେଶ୍ୱର ରାଜ୍ୟର
ସେହିପରି ପୋର୍ଟ ଟ୍ରଷ୍ଟରେ ବିଜେପିର 4 ଜଣ ସଦସ୍ୟ ରହିଥିବା ଏବଂ ବନ୍ଦରରେ ଟେଣ୍ଡର ଦୁର୍ନୀତି ନେଇ ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ବିଜେପି ଏହାର ଜବାବ ରଖିଛି।
ଯେଉଁ LNG terminal ହେବା କଥା ପାରାଦ୍ୱୀପରେ, ତାକୁ ପାରାଦ୍ୱୀପରେ କରେଇ ନ ଦେଇ ତାକୁ ଧାମରାକୁ ନେବା ପାଇଁ ଚେଷ୍ଟା କରାହେଉଛି। ଏବଂ ଏସବୁ କାରଣ ହେବାର ପଛରେ ରହିଛି ଆଦାନୀ ଧାମରା ପୋର୍ଟକୁ କିଣି ନେଲା ପରେ L&T ଠୁଁ ଯେ କେନ୍ଦ୍ର ସରକାରଙ୍କର ଗୋଟିଏ ଗୋଷ୍ଠୀ ସେଥିପାଇଁ ସୁଅଦୃଷ୍ଟି ପଡ଼ିଛି ଏବଂ ପାରାଦ୍ୱୀପ ବନ୍ଦରକୁ ବନ୍ଦ କରିଦେବା ପାଇଁ ଏହାର ଷଡ଼ଯନ୍ତ୍ର ଚାଲିଛି।
ପାରାଦ୍ୱୀପକୁ ଅଧିକ ଶକ୍ତିଶାଳୀ ଏବଂ ସୁନ୍ଦର ବନ୍ଦର କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ଉଦ୍ୟମ କରିଛନ୍ତି। ପାରାଦ୍ୱୀପ ବନ୍ଦରକୁ ଏକ ସ୍ମାର୍ଟ ସିଟି ଭାବରେ ଘୋଷଣା କରାଯାଉଛି। କେନ୍ଦ୍ର ସରକାରଙ୍କର ଆନ୍ତରିକତା ନଥିଲେ ପାରାଦ୍ୱୀପ ପାଇଁ ଏତେ ଟଙ୍କା ଖର୍ଚ୍ଚ କରି ପାରାଦ୍ୱୀପ ବନ୍ଦରକୁ ସକ୍ଷମ ଶକ୍ତିଶାଳୀ କରିବା ପାଇଁ ଯୋଜନା ହେଇନଥାନ୍ତା।
ଢେଙ୍କାନାଳରେ ଅଭାବନୀୟ ଘଟଣା। ପୁଅକୁ ହତ୍ୟା କରି ବାପାର ଆତ୍ମହତ୍ୟା ଅଭିଯୋଗ। ଘଟଣା ଘଟିଛି ସହରର ଗୁଡ଼ିଆନାଳି ଅଞ୍ଚଳରେ। ଗ୍ରାମ୍ୟ ଜଳଯୋଗାଣ ଏବଂ ପରିମଳ ବିଭାଗରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିବା ଶକ୍ତିପ୍ରସାଦ ଆଚାର୍ଯ୍ୟ ନିଜର 32 ବର୍ଷୀୟ ପୁଅକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୁଅ ବିଧୁଭୂଷଣ ମାନସିକ ଭାବେ ସୁସ୍ଥ ନଥିଲେ, ତେଣୁ ତା ଚିକିତ୍ସାରେ ଅତିଷ୍ଠ ହୋଇ ସେ ଏଭଳି କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ମିଳିଛି। ପୋଲିସ ଏହି ନୋଟ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆମେ ଆଭାସ କିଛି ପାଇନୁ, କେବେ ପାଇନୁ। ସେ ସବୁବେଳେ ତା ପୁଅ ଟ୍ରିଟମେଣ୍ଟରେ କରେ, ତା ଯାହା ଦରକାର ଯେତେବେଳେ ଯାହା ହୁଏ ଯୋଗେଇ ଦିଏ, ସବୁ କରେ। କିନ୍ତୁ ସବୁବେଳେ ତା ମୁଣ୍ଡ ଟିକେ ଅପସେଟ୍ ରହେ ଏଥିପାଇଁ।
ଏ ପୁଅ ପାଇଁ।
ତାଙ୍କର ପୁଅ ବହୁତ ଦିନ ହେଲା, 10-15 ବର୍ଷ ଧରିକିରି ନ୍ୟୁରୋସାଇକୋଲୋଜି ଡିଜିଜ୍ରେ ପୀଡ଼ିତ ଥିଲେ। ବହୁତ ଟ୍ରିଟମେଣ୍ଟ ହେଲା ପରେ ସେ ସେଥିରେ ଅସଫଳ ହେବାରୁ ଏଭଳି ଗୋଟେ ଚରମ ପଦକ୍ଷେପ ନେବାକୁ ସେ ମନେ ମନେ ସ୍ଥିର କଲେ। କେସର ତଦନ୍ତ ଚାଲିବ, ତଦନ୍ତରେ ଯାହା ବାହାରିବ, ନିର୍ଯାସ ବାହାରିବ, ତା ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବର୍ତ୍ତମାନ ପୂଜା ପାଉଥିବା ଶ୍ରୀବିଗ୍ରହଙ୍କର ଏହା ଶେଷ ସ୍ନାନଯାତ୍ରା ହୋଇଥିବାରୁ ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଏପଟେ ଶ୍ରୀଜୀଉଙ୍କ ଗୁପ୍ତ ସେବା ପାଇଁ ଆଜି ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି ଦୈତାପତି ସେବାୟତ।
ସିଂହଦ୍ୱାର ଆଗରେ ଶ୍ରଦ୍ଧାଳୁଙ୍କ ଭିଡ଼। ହାତରେ ବାକି ରହିଲା ଆଉ କମ୍ ସମୟ। ସମସ୍ତଙ୍କ ଇଚ୍ଛା ନବକଳେବର ପୂର୍ବରୁ ଶେଷ ଥର ପାଇଁ ରତ୍ନ ସିଂହାସନରେ ବିରାଜମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। କାରଣ ଦିନକ ପରେ ରତ୍ନ ସିଂହାସନ ଛାଡ଼ି ମହାପ୍ରଭୁ ଆସିବେ ସ୍ନାନବେଦୀକୁ।
ଦେଖିବା ପାଇଁ ଆସିଥିଲୁ ନବକଳେବରରେ ଠାକୁରଙ୍କର ଏଇଟା ଶେଷ ଦର୍ଶନ, ଆଉ ଆମେ ଆଙ୍କୁ ଦେଖିପାରିବୁନି, କେବେ ଦେଖିବୁ ତା ଠିକଣା ନାହିଁ। ଠାକୁରଙ୍କୁ ଆମେ କହୁଛୁ, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମହାସ୍ନାନ ପରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ହାତୀ ବେଶରେ। ସ୍ନାନବେଦୀକୁ ପହଣ୍ଡିରେ ଆସିବେ ଟାହିଆ ପରିଧାନ କରି। ତେଣୁ ଚଳଚଞ୍ଚଳ ଟାହିଆ ଓ ବେଶ ପ୍ରସ୍ତୁତ କରୁଥିବା ରାଘବ ଦାସ ଓ ଗୋପାଳ ତୀର୍ଥ ମଠର କାରିଗରମାନେ।
ଆମେ ଏଇ ନବକଳେବର 96 ମସିହାରେ ଏଇ ବେଶ ଆରମ୍ଭ କରିଥିଲୁ। ମୁଁ ଆମ ଜୀବନରେ ପ୍ରଥମ ଆରମ୍ଭ କରିଥିଲୁ, 96 ମସିହାରେ ଆରମ୍ଭ କରିଥିଲୁ। ଆଜି ଏଇ ନବକଳେବର ପଡ଼ିଛି, ଆମକୁ ବହୁତ ଖୁସି ଲାଗୁଛି, ବହୁତ ଦୁଃଖ ବି ଲାଗୁଛି।
ସେପଟେ ଗୁପ୍ତ ସେବା ପାଇଁ ଆଜି ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି ମହାପ୍ରଭୁଙ୍କ ଅଙ୍ଗ ସେବକ। କାରଣ ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଅନ୍ତଃ ବନଯାଗ ବିଧି ସରିବା ପର୍ଯ୍ୟନ୍ତ ଦଇତାପତିଙ୍କର ରହିଛି ବିଶେଷ ଭୂମିକା।
15 ତାରିଖରେ ବ୍ରହ୍ମ ପରିବର୍ତ୍ତନ ଏବଂ ଦୈତାପତିଙ୍କର ଅବିକା ନୀଳାଦ୍ରି ବିଜେ ଯାଙ୍କେ ଚାଲିଲା। ମହାପ୍ରଭୁଙ୍କ ସାଙ୍ଗେ ତାଙ୍କର ଭାଇ ହିସାବରେ ତାଙ୍କର ନୀଳା ଯାତ୍ରା ପ୍ରଭୁଙ୍କୁ ଚାଲିଲା। ଏନେ 1.5 ମାସ ମହାଅନସର ହେବ।
ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଲାଣି। ତେଣୁ ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୋଲିସ।
ଆମେ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଆଣ୍ଡ ମନ୍ଦିର ଭିତରେ, ମନ୍ଦିର ବାହାରେ ସିକ୍ୟୁରିଟି ପାଇଁ ଆଣ୍ଡ ଟୁରିଷ୍ଟମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ, ତାଙ୍କୁ ସୁବିଧା ଯୋଗାଇବା ପାଇଁ ଗୋଟେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ଟୋଟାଲ ଡିପ୍ଲୟମେଣ୍ଟ ଆମର ଯେଉଁ ପୁରା ପୋଲିସ ଆରେଞ୍ଜମେଣ୍ଟ ହେଇଛି, ତା ଭିତରେ ଆମେ 8ଟା additional SP cum deputy commandant rank officer deploy ହେଉଛନ୍ତି ଆଣ୍ଡ DSP ର୍ୟାଙ୍କର ଆମର 13ଟା ଅଫିସର ଲାଗିଛନ୍ତି ସବୁ ଡ୍ୟୁଟି ମିଶାଇକି।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱର ରେଲୱେ ଜେଜିଏମ୍ ଗୁଳିକାଣ୍ଡ ମାମଲାରେ ଚାଞ୍ଚଲ୍ୟକର ମୋଡ଼। ଠିକା ସଂସ୍ଥା ଏଆର୍ଏସ୍ଏସ୍ ଅଧ୍ୟକ୍ଷ ସୁଭାଷ ଅଗ୍ରୱାଲ ଗିରଫ। କେଉଁ ଦଳକୁ ଯିବେ ଗିରିଧର, ସସ୍ପେନ୍ସ ଜାରି। ବିଜେପି କହିଲା ଦ୍ୱାର ଖୋଲା, ବିଜେଡି କହିଲା ଗମାଙ୍ଗ ଚାହିଁଲେ ବିଚାର କରାଯିବ। ଦକ୍ଷିଣ ଓଡ଼ିଶା ରାଜନୀତିରେ ପ୍ରଭାବକୁ ନେଇ ଚର୍ଚ୍ଚା। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। 10:30ରୁ ୱେବସାଇଟ୍ରେ ମିଳିବ ରେଜଲ୍ଟ। ପ୍ରଥମ ଥର ପାଇଁ ରିଚେକିଂ ଲାଗି ଅନଲାଇନରେ କରିହେବ ଆବେଦନ। ଜଷ୍ଟିସ୍ ପିକେ ମହାନ୍ତିଙ୍କ ଘରୁ ଡକାୟତି ଘଟଣା, ଘରୋଇ ପରିଚାରକଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଇଲା ପୋଲିସ। 4ଟି ସ୍କ୍ୱାଡ୍ ମାଧ୍ୟମରେ ବିଭିନ୍ନ ସ୍ଥାନରେ ଚଢ଼ଉ। ବଣ୍ଡାମୂଲକର ସେବିକା ଦୁର୍ଗମ ଘାଟି ଅଞ୍ଚଳରେ ନିଜ ଜନଜାତିଙ୍କୁ ମାଗଣାରେ ଦେଉଛନ୍ତି ଚିକିତ୍ସା ସେବା। ଉପକୃତ ହେଉଛି 20 ଖଣ୍ଡ ଗାଁ। ଓଟିଭିର ସ୍ପେଶାଲ ରିପୋର୍ଟ। ଏବଂ ଆସିଲା ନୂଆ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫର୍ମ। ବିଦେଶ ଗସ୍ତ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବା ଅନାବଶ୍ୟକ। ସେପଟେ କାଲିଠୁ ମହଙ୍ଗା ହେବ ମୋବାଇଲ, ହୋଟେଲ ଏବଂ ଅନ୍ୟାନ୍ୟ ସେବା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।